ଢେଙ୍କାନାଳ ଗଣେଶ ବଜାର ସ୍ଥିତ ରଥଖଳାଠାରେ ରଥରେ ଜଗନ୍ନାଥଙ୍କୁ ହରି ଶୟନ ବଡ ଏକାଦଶୀରେ ସୁବର୍ଣ୍ଣବେଶ କରାଯାଇଥିଲା। ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ସମୟରେ ସୁନା ଅଳଙ୍କାର ଲାଗି କରାଯାଇଥିଲା। ସୁନା ମୁକୁଟ, କମରପଟି, ଶ୍ରୀପୟର, ସୁନା ହାତ, ସଂଙ୍ଖ, ଚକ୍ର ଲାଗି କରାଯାଇଥିଲା। ତୁଳସୀ ହାର, ଫୁଲ ହାରରେ ସୁସଜ୍ଜିତ କରାଯାଇଥିଲା। ମଙ୍ଗଳାର୍ପଣ ପୂଜା ପରେ ଆଳତି ଓ ବିଭିନ୍ନ ପ୍ରକାର ଭୋଗ ଲାଗି କରାଯାଇଥିଲା। ରାଜପରିବାର ପକ୍ଷରୁ ରାଜପୋରଧା ପଞ୍ଚାନନ ମିଶ୍ର ରଥ ଉପରେ ପୂଜାର୍ଚ୍ଚନା କରିଥିଲେ। ପୂଜକ ମଳୟ କର, ପୂଜକ ଶ୍ରୀବତ୍ସ ମିଶ୍ର, ପୂଜକ ମନସୁମନ ମିଶ୍ର, ପାଳିଆ ସେବକ ବାବାଜୀ ମହାପାତ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ଏବଂ ପାଳିଆ ସେବକ ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା, ଦେବଦତ୍ତ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ନୀତି ସମ୍ପୂର୍ଣ୍ଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।